ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଶୟତାନର 6 ପ୍ରକାର ରୂପ। ଏହି 6 ପ୍ରକାର ରୂପ ଛଡ଼ା ଯଦି ଆପଣ ଶୟତାନର ଆଉ କୌଣସି ବି ରୂପ ବିଷୟରେ ଜାଣିଥାନ୍ତି, ତେବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଚାଲନ୍ତୁ, ଆଉ ବିଳମ୍ବ ନ କରି ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ପ୍ରଥମ, ଶୟତାନର ପ୍ରଥମ ରୂପ ହେଉଛି ଭଦ୍ର ରୂପ। କିଛି ଦିନ ତଳେ ମୁଁ ଶୟତାନ ବିଷୟରେ ଗୋଟେ ଭିଡ଼ିଓ ତିଆରି କରିଥିଲି। ଏବେ ମଧ୍ୟ ସେ ଭିଡ଼ିଓ ଏହି ଚ୍ୟାନେଲରେ ଅଛି, ଆପଣ ଯାଇ ଦେଖିପାରିବେ। ବିଷୟବସ୍ତୁ ଏପରି ଥିଲା, ଭଦ୍ର ବେଶରେ ଶୟତାନ। ପ୍ରଶ୍ନ ହେଉଛି, ଯଦି ଶୟତାନ ସୁଟ୍ ବୁଟ୍ ପିନ୍ଧି ଭଦ୍ର ବେଶରେ ଆପଣଙ୍କ ଘରକୁ ଆସିବ, ତେବେ ଆପଣ କ'ଣ କରିବେ? ଶୟତାନ ଭଦ୍ର ବେଶ ମଧ୍ୟ ଧାରଣ କରିପାରେ। ମୋ ସହିତ ଖୋଲନ୍ତୁ ବାଇବେଲରେ ମାଥିଉ 7 ପର୍ବର 15 ପଦ। ଏଠାରେ ଶୟତାନର ମେଣ୍ଢା ବେଶ ବିଷୟରେ ବର୍ଣ୍ଣନା କରାଯାଇଛି। ମେଣ୍ଢା ବେଶରେ ଅର୍ଥ ଭଦ୍ର ବେଶ। ଏହି ଶେଷ ଦିନରେ ଅନେକ ଭ୍ରାନ୍ତ ଶିକ୍ଷା ବାହାରିଲାଣି, ଅନେକ ଭଣ୍ଡ ଭାବବାଦୀ ମଧ୍ୟ ଉଠିଲେଣି, ଅନେକ ଭଣ୍ଡ ଶିକ୍ଷକ ମଧ୍ୟ ଅଛନ୍ତି। ଆପଣ ସେମାନଙ୍କୁ ଦେଖିଲେ କଦାପି ଚିହ୍ନି ପାରିବେନି ଯେ ଇଏ ଉତ୍ତମ ଶିକ୍ଷକ ନା ଭ୍ରାନ୍ତ ଶିକ୍ଷକ। ଏପରିକି ଯଦି ଆପଣ ସେମାନଙ୍କ ସହିତ କଥାବାର୍ତ୍ତା ବି କରନ୍ତି, ତେବେ ମଧ୍ୟ ଆପଣ ଜାଣିପାରିବେନି ଯେ ଇଏ ଭ୍ରାନ୍ତ ଶିକ୍ଷକ ନା ଉତ୍ତମ ଶିକ୍ଷକ। କାରଣ କ'ଣ ଜାଣିଛନ୍ତି? କାରଣ ଭ୍ରାନ୍ତ ଶିକ୍ଷକମାନଙ୍କର ପୋଷାକ ଏବଂ କଥାବାର୍ତ୍ତା ଏତେ ମଧୁର ଥିବ ଯେ ଆପଣ ନିଜେ ଭାବିବେ ଯେପରି ସ୍ୱର୍ଗରୁ ଦୂତ ଓହ୍ଲେଇ ଆସିଅଛନ୍ତି। ତେଣୁ ବନ୍ଧୁଗଣ, ସାବଧାନ। ତେବେ ଆପଣ କିପରି ଚିହ୍ନିବେ ଯେ ଇଏ ଭ୍ରାନ୍ତ ଶିକ୍ଷକ ନା ଇଏ ଉତ୍ତମ ଶିକ୍ଷକ? ଆପଣ ବାକ୍ୟ ଦ୍ୱାରା ପରଖିଲେ ହିଁ ଜାଣିପାରିବେ ଯେ ଭ୍ରାନ୍ତ ଶିକ୍ଷକ କିଏ। ତେଣୁ ଆପଣ ଯେତେ ସମ୍ଭବ ଈଶ୍ୱରଙ୍କ ବାକ୍ୟକୁ ନିଜ ହୃଦୟରେ ସଞ୍ଚୟ କରି ରଖନ୍ତୁ। ଆପଣ ଯେତେ ଅଧିକ ଈଶ୍ୱରଙ୍କ ବାକ୍ୟକୁ ସଞ୍ଚୟ କରି ରଖିବେ, ଆପଣ ଯେତେ ଯେତେ ଅଧିକ ପରିମାଣରେ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରିବେ, ଆପଣ ସେତେ ଅଧିକ ଭ୍ରାନ୍ତ ଶିକ୍ଷାରୁ ନିଜକୁ ବଞ୍ଚେଇ ପାରିବେ। ତେବେ କେଉଁମାନେ ଭ୍ରାନ୍ତ ଶିକ୍ଷାରେ ପଡ଼ନ୍ତି? ଯେଉଁମାନଙ୍କ ହୃଦୟରେ ବାକ୍ୟର ଅଭାବ ଥାଏ, ଅର୍ଥାତ୍ ଯେଉଁମାନେ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରନ୍ତି ନାହିଁ, ସେଇମାନେ। ତେଣୁ ଶୟତାନର ଭଦ୍ର ବେଶ ପ୍ରତି ସାବଧାନ। କେତେବେଳେ କେଉଁ ମୁହୂର୍ତ୍ତରେ ଶୟତାନ ଭଦ୍ର ବେଶରେ ଆପଣଙ୍କ ଘରକୁ ଯାଇପାରେ। ଶୟତାନର ଦ୍ୱିତୀୟ ରୂପ ଦୀପ୍ତିମୟ ଦୂତର ରୂପ। ଶୟତାନର ଦ୍ୱିତୀୟ ରୂପ ହେଉଛି ଦୀପ୍ତିମୟ ଦୂତର ରୂପ। ବାଇବେଲରେ ମୋ ସହିତ ଖୋଲନ୍ତୁ ଦ୍ୱିତୀୟ କରିନ୍ଥୀୟ 11 ପର୍ବର 14 ପଦ। ଏଠାରେ ଏପରି ଲେଖାଯାଏ, ଆଉ ଏହା ଆଶ୍ଚର୍ଯ୍ୟ ନୁହେଁ, କାରଣ ଶୟତାନ ନିଜେ ଦୀପ୍ତିମୟ ଦୂତର ବେଶ ଧାରଣ କରେ। ଏଠାରେ ମଧ୍ୟ ଭଣ୍ଡ ପ୍ରେରିତମାନଙ୍କ ବିଷୟରେ ଲେଖା ଅଛି, ଯେଉଁମାନେ ନିଜକୁ ପ୍ରେରିତ ବୋଲି କହନ୍ତି, କିନ୍ତୁ ପ୍ରକୃତରେ ପ୍ରେରିତ ନୁହନ୍ତି। ସେମାନେ ନିଜକୁ ପ୍ରେରିତ ବୋଲି ଦାବି କରି ଭ୍ରାନ୍ତ ଶିକ୍ଷା ପ୍ରଦାନ କରନ୍ତି। ପାଉଲ କହନ୍ତି, ଏହା ଆଶ୍ଚର୍ଯ୍ୟ ନୁହେଁ, କାରଣ ଶୟତାନ ନିଜେ ଦୀପ୍ତିମୟ ଦୂତର ବେଶ ଧାରଣ କରେ। ଆହୁରି ପରିଷ୍କାର ଭାବରେ ବୁଝିବା ପାଇଁ ଲୂକ 10 ପର୍ବର 18 ପଦ ପଢ଼ନ୍ତୁ। ଏଠାରେ ଏପରି ଲେଖାଯାଏ, ଯୀଶୁ ନିଜେ ଶୟତାନ ବିଷୟରେ କହନ୍ତି ଯେ ମୁଁ ଶୟତାନକୁ ବିଜୁଳି ପରି ସ୍ୱର୍ଗରୁ ପଡ଼ୁଥିବାର ଦେଖୁଥିଲି। ତେଣୁ ଯେଉଁମାନେ ଭାବନ୍ତି ଶୟତାନ ଦେଖିବାକୁ ଅସୁନ୍ଦର, କିନ୍ତୁ ବାସ୍ତବରେ ଶୟତାନ ଦେଖିବାକୁ ସୁନ୍ଦର ଅଟେ। ସେଥି ନିମନ୍ତେ ଶୟତାନକୁ ଦୀପ୍ତିମୟ ଦୂତର ବେଶରେ ବର୍ଣ୍ଣନା କରାଯାଇଛି। ଆଉ ଖାସ୍ ଏହି କାରଣ ନିମନ୍ତେ ଯେତେବେଳେ ଶୟତାନ ହବା ନିକଟକୁ ଗଲା, ହବା ଟିକେ ହେଲେ ଭୟ ନ କରି ବରଂ ସର୍ପର ପ୍ରସ୍ତାବକୁ ସ୍ୱୀକାର କରିଥିଲା। ଶୟତାନର ତୃତୀୟ ରୂପ ସିଂହ ରୂପ। ଶୟତାନର ତୃତୀୟ ରୂପ ହେଉଛି ସିଂହ ରୂପ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ମୋ ସହିତ ବାଇବେଲରେ ଖୋଲନ୍ତୁ ପ୍ରଥମ ପିତର 5 ପର୍ବର 8 ପଦ। ଏଠାରେ ଏପରି ଲେଖାଯାଏ, ସଚେତନ ହୋଇ ଜାଗ୍ରତ ରୁହ, କାରଣ ତୁମମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ତେଣୁ ପବିତ୍ର ବାଇବେଲରେ ଶୟତାନକୁ ସିଂହ, ଅର୍ଥାତ୍ ଏକ ଗର୍ଜିଲା ସିଂହ ଭାବରେ ବର୍ଣ୍ଣନା କରାଯାଇଛି। ଗୋଟିଏ ସିଂହ କେତେବେଳେ ଗର୍ଜନ କରେ? ଏକ ସିଂହ ସେତେବେଳେ ଗର୍ଜନ କରେ ଯେତେବେଳେ ତାକୁ ଭୋକ ଲାଗେ, ନଚେତ୍ ଯେତେବେଳେ ସେ କାହାକୁ ବିନାଶ କରିବା ପାଇଁ ପ୍ରସ୍ତୁତ ହୁଏ ସେତେବେଳେ।
ଏହି ସିଂହ ରୂପୀ ଶୟତାନ ମଧ୍ୟ ଗ୍ରାସ କରିବା ନିମନ୍ତେ ଗର୍ଜନ କରେ। ତେବେ ଇଏ କାହାକୁ ଗ୍ରାସ କରେ? ଇଏ ଆତ୍ମାକୁ ଗ୍ରାସ କରିବା ପାଇଁ ଗର୍ଜନ କରିଥାଏ। ଯେପରି ପ୍ରତ୍ୟେକ ଆତ୍ମା ଯୀଶୁଙ୍କୁ ବିଶ୍ୱାସ କରି ପରିତ୍ରାଣ ନ ପାଆନ୍ତି, ସେଥି ନିମନ୍ତେ ଗର୍ଜନ କରେ। ଯେପରି ପ୍ରତ୍ୟେକ ଆତ୍ମା ବିନଷ୍ଟ ହୁଅନ୍ତି, ସେଥି ନିମନ୍ତେ ଗର୍ଜନ କରେ। ତେଣୁ ଶୟତାନର ଆଉ ଏକ ରୂପ ହେଉଛି ଗର୍ଜନକାରୀ ସିଂହ ରୂପ। ଶୟତାନର ଚତୁର୍ଥ ରୂପ ସର୍ପ ରୂପ। ଶୟତାନର ଚତୁର୍ଥ ରୂପ ହେଉଛି ସର୍ପ ରୂପ। ମୋ ସହିତ ବାଇବେଲରେ ଖୋଲନ୍ତୁ ଆଦି ପୁସ୍ତକ 3 ପର୍ବ 1ରୁ 6। ଏଠାରେ ହବା ପାଖକୁ କିଏ ଆସୁଛି? ଏଠାରେ ହବା ପାଖକୁ ସର୍ପ ଆସୁଅଛି। ଏଠାରେ ଏପରି ଲେଖାଯାଏ, ପ୍ରଥମ ପଦ, ସଦାପ୍ରଭୁ ପରମେଶ୍ୱରଙ୍କ ନିର୍ମିତ ଭୂଚର ପଶୁମାନଙ୍କ ମଧ୍ୟରେ ସର୍ପ ସର୍ବାପେକ୍ଷା ଖଳ ଥିଲା। ଆହୁରି ମଧ୍ୟ ମୋ ସହିତ ବାଇବେଲରେ ଖୋଲନ୍ତୁ ପ୍ରକାଶିତ ବାକ୍ୟ 12 ପର୍ବର 3 ପଦ। ଏଠାରେ ଏପରି ଲେଖାଯାଏ, ଆକାଶରେ ଆଉ ଗୋଟିଏ ଲକ୍ଷଣ ଦେଖାଗଲା। ଦେଖ, ଗୋଟିଏ ଲୋହିତ ବର୍ଣ୍ଣ ପ୍ରକାଣ୍ଡ ସର୍ପ, ତାର ସପ୍ତ ମସ୍ତକ 10 ଶୃଙ୍ଗ, ପୁଣି ମସ୍ତକ ଗୁଡ଼ାକ ଉପରେ ସପ୍ତ ମୁକୁଟ। ଆହୁରି ମଧ୍ୟ ପଢ଼ନ୍ତୁ ପ୍ରକାଶିତ ବାକ୍ୟ 13 ପର୍ବର 4 ପଦ। ତେବେ ଏହା ମଧ୍ୟ ଶୟତାନର ଆଉ ଏକ ରୂପ ଅଟେ। ଶୟତାନ ଏହି ସର୍ପ ବେଶ ମଧ୍ୟ ଧାରଣ କରିପାରେ। ଯେତେବେଳେ ବିଶ୍ୱାସୀମାନେ ବାଇବେଲରେ ଆଦି ପୁସ୍ତକ ପାଠ କରନ୍ତି, ସେତେବେଳେ ଅନେକଙ୍କ ମନରେ ଗୋଟିଏ ପ୍ରଶ୍ନ ଆସେ, ଶୟତାନ ସର୍ପ ବେଶ କାହିଁକି ଧାରଣ କଲା? ଶୟତାନ ତ ଚାହିଁଥିଲେ ଅନ୍ୟ ରୂପ ମଧ୍ୟ ଧାରଣ କରି ହବା ପାଖକୁ ଆସିପାରିଥାନ୍ତା। ତେବେ ଏହାର ଉତ୍ତରରେ ଅନେକ ବାଇବେଲ ବିଦ୍ୱାନମାନେ କହନ୍ତି ଯେ ହବା ସର୍ପକୁ ଅଧିକ ପସନ୍ଦ କରୁଥିବାରୁ ଶୟତାନ ସର୍ପ ବେଶ ଧରି ଆସିଥିଲା। ତେବେ ଆପଣଙ୍କ ମତ କ'ଣ? ଶୟତାନ କାହିଁକି ସର୍ପ ବେଶ ଧାରଣ କଲା? କିମ୍ବା ଶୟତାନ ଏବଂ ସର୍ପ ଅଲଗା ଅଲଗା କି? ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତେବେ ସେ ଯାହା ବି ହେଉ, ଶୟତାନର ଆଉ ଏକ ରୂପ ସର୍ପ ରୂପ ଅଟେ। ଶୟତାନର ପଞ୍ଚମ ରୂପ ଅଦୃଶ୍ୟ ରୂପ। ତେବେ ଅଦୃଶ୍ୟ ରୂପ ଶୟତାନର ଆଉ ଏକ ରୂପ ଅଟେ। ପ୍ରିୟ ବନ୍ଧୁଗଣ, ଶୟତାନ ଆଜି ମଧ୍ୟ ଅଦୃଶ୍ୟ ଭାବରେ ଲୋକମାନଙ୍କ ମଧ୍ୟରେ କାର୍ଯ୍ୟ କରୁଅଛି। ଆଜିର ଦୁନିଆରେ ଯେଉଁ ମଣ୍ଡଳୀ ବିଭାଜନ, ଖ୍ରୀଷ୍ଟିଆନ ଦଳଭେଦ, ସୁସମାଚାରରେ ବାଧା, ଏହି ସମସ୍ତ ବିଷୟ ଏହି ବିପକ୍ଷ ଶୟତାନ ଅଦୃଶ୍ୟ ଭାବରେ କରୁଅଛି। ତେବେ ଆମେ ବାଇବେଲ ଭିତରେ ଦେଖିବା ଶୟତାନ ଅଦୃଶ୍ୟ ଭାବରେ କେତେବେଳେ କାମ କରିଥିଲା ଏବଂ କାହା ଦ୍ୱାରା କାର୍ଯ୍ୟ କରିଥିଲା। ବାଇବେଲରେ ମୋ ସହିତ ଖୋଲନ୍ତୁ ଯୋହନ 13 ପର୍ବର 27 ପଦ। ଏଠାରେ ଏପରି ଲେଖାଯାଏ, ସେ ରୁଟି ଖଣ୍ଡକ ପାଇଲା ଉତ୍ତାରେ ଶୟତାନ ତାହା ମଧ୍ୟରେ ପ୍ରବେଶ କଲା। ବନ୍ଧୁଗଣ, ଅନେକ ଭାବନ୍ତି ପ୍ରଭୁ ଭୋଜ ନେଇଗଲେ ଶୟତାନ ଆଉ କାମ କରିବ ନାହିଁ, କିନ୍ତୁ ଏହିପରି ଧାରଣା ସବୁଠାରୁ ଭୁଲ ଅଟେ। ଶୟତାନକୁ ପ୍ରତିରୋଧ କରିବା ପାଇଁ ପ୍ରାର୍ଥନା ଏବଂ ବାଇବେଲ ଧ୍ୟାନର ଆବଶ୍ୟକତା ରହିଛି। ତେବେ ଶୟତାନ ଅଦୃଶ୍ୟ ଭାବରେ ମଧ୍ୟ କାର୍ଯ୍ୟ କରିପାରେ। ଶୟତାନର ଷଷ୍ଠ ରୂପ ଚଢ଼େଇ ରୂପ। ଶୟତାନର ଷଷ୍ଠ ରୂପ ଚଢ଼େଇ ରୂପ ଅଟେ। ମାଥିଉ 13 ପର୍ବର 4 ପଦ। ଏଠାରେ ଏପରି ଲେଖାଯାଏ, ସେ ବୁଣୁ ବୁଣୁ କେତେକ ବିହନ ବାଟ ପାଖରେ ପଡ଼ିଲା, ପୁଣି ଚଢ଼େଇମାନେ ଆସି ସେଗୁଡ଼ାକ ଖାଇଗଲେ। ତେବେ ଶୟତାନ ଚଢ଼େଇ ସଦୃଶ ଈଶ୍ୱରଙ୍କ ବାକ୍ୟକୁ ହୃଦୟରୁ ହରଣ କରିଥାଏ, ତେଣୁ ସାବଧାନ। ତେବେ ଏହି ସମସ୍ତ ବିଷୟ ଥିଲା ଶୟତାନର 6 ପ୍ରକାର ରୂପ। ଆଉ ଯଦି ଆପଣ ଆଉ କିଛି ରୂପ ବିଷୟରେ ଜାଣିଛନ୍ତି, ତେବେ ଜଣାନ୍ତୁ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖାହେବ ଆପଣଙ୍କ ସହିତ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।